ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ତ ଡେଫିନେଟଲି ଭାବରେ ଟ୍ରିପଲ ଆର୍ ମୁଭି ପରେ ରାମଚରଣଙ୍କର ଆଉ ଗୋଟିଏ ହେଲେ ବି ମୁଭି ଆସିନଥିଲା। ଡାଇରେକ୍ଟ ଆସିଲା ଗେମ୍ ଚେଞ୍ଜର। ଗେମ୍ ଚେଞ୍ଜର ଡାଇରେକ୍ଟର ଥିଲା ଆମର ଶଙ୍କର। ତ ଡେଫିନେଟଲି ଭାବରେ ଗେମ୍ ଚେଞ୍ଜର ମୁଭିଟି ଆଜ୍ଞା ଗେମ୍ଟାକୁ ଚେଞ୍ଜ କରିପାରିଲା ନାହିଁ, ଲୋକମାନଙ୍କୁ ସେତିକି ଭଲ ଲାଗିଲା ନାହିଁ। ଆଉ ବକ୍ସ ଅଫିସରେ ଯେତେ ବି କଲେକ୍ସନ କରୁନା କାହିଁକି, ତାର ପ୍ରଡ୍ୟୁସର ମାନେ ବହୁତ ମିଥ୍ୟା ପ୍ରଚାର ସହିତ ବହୁତ ମାନେ କି କୁହାଯିବ, ବେଶୀ ଆମାଉଣ୍ଟର ପୋଷ୍ଟର ସବୁ ଅପଲୋଡ କରିଥିଲେ। ତ ତାକୁ ନେଇକି ବହୁତ ଜାଗା ଚର୍ଚ୍ଚା ହେଇଥିଲା। ତ ସେ କଥା ବିଷୟରେ ଆମେ ଯିବା ନାହିଁ, ସିଧା ଯିବା ରାମଚରଣଙ୍କର ନୂଆ ମୁଭି ପଟକୁ। ତ ଡେଫିନେଟଲି ଭାବରେ ବହୁତ ଦିନ ହେଇଗଲା ରାମଚରଣଙ୍କର ଲୁକ୍ଟା ପୁରା ବିଏଡ୍, ପୁରା ଦାଢି ଫାଢି ବଢେଇକି ପୁରା ରଖିଛନ୍ତି ସେ। ପ୍ରତ୍ୟେକଟି ତାଙ୍କର ଶୋ ବି ଯାହା ବି ହଉଛି ସାଉଥ ଇଣ୍ଡଷ୍ଟ୍ରିରେ, ତାକୁ ଆଟେଣ୍ଡ କଲା ବେଳେ ବି ତାଙ୍କର ସେଇ ମାନେ ଯୋଉ ତାଙ୍କର ଲୁକ୍ଟା ଅଛି, ପୁରା ସିଧା ସିଧା ଭାବରେ ଜଣା ପଡିଯାଉଛି ଆଜ୍ଞା। ତାଙ୍କର ନୂଆ ମୁଭିଟା ଯୋଉ ଆସୁଛି, ରାମଚରଣଙ୍କର ନୂଆ ମୁଭିଟା ଯୋଉ ଆସୁଛି, ସେଇ ନୂଆ ମୁଭିର ଡାଇରେକ୍ଟର ଅଛନ୍ତି ଆମର ସୁକୁମାର, ଯିଏ ପୁଷ୍ପା ଭଳିଆ ପାର୍ଟ 1, ପାର୍ଟ 2 କୁ ଯିଏ କରିଛନ୍ତି ସୁକୁମାର। ସେଇ ସୁକୁମାର ତାଙ୍କର ନୂଆ ମୁଭିର ଡାଇରେକ୍ଟର ଅଛନ୍ତି। ଆଗରୁ ତାଙ୍କ ସହ ଫିଲ୍ମ ମଧ୍ୟ କରିଛନ୍ତି ରାମଚରଣ, ଯାହାର ନାମ ଅଛି ରଙ୍ଗସ୍ଥଲମ। ରଙ୍ଗସ୍ଥଲମ 300 କୋଟି ବକ୍ସ ଅଫିସରେ କଲେକ୍ସନ କରିଦେଇଛି ଆଜ୍ଞା। ସାଉଥ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଗୋଟେ ହିଟ୍ ହେଇଛି। ବହୁତ ବଡ଼ ଲେବୁଲର ମୁଭି ଥିଲା। ସାଉଥ ଇଣ୍ଡଷ୍ଟ୍ରିର ବହୁତ ଭଲ ପାଇବା ପାଇଥିଲା ଆଜ୍ଞା, ଅଡିଏନ୍ସ ମାନଙ୍କ ତରଫରୁ ବହୁତ ଭଲ ପାଇବା ପାଇଥିଲା। ସୁକୁମାର ଆଉ ଗୋଟେ ମୁଭି ନେଇକି ଆସୁଛନ୍ତି ରାମଚରଣଙ୍କ ସାଙ୍ଗରେ, RC 16। କୁହାଯାଉଛି ଯେ ରଙ୍ଗସ୍ଥଲମ ପାର୍ଟ 2 ହେଇଥାଇପାରେ, କାହିଁକି ନା ରଙ୍ଗସ୍ଥଲମରେ ଯୋଉ ଭଳିଆ ଭାଇ ସ୍କ୍ରିନ୍ ପ୍ଲେ ଥିଲା, ଯୋଉ ଭଳିଆ ଡାଇରେକ୍ସନ ଦେଇଥିଲା ଆମର ସୁକୁମାର, ଯୋଉ ଭଳିଆ ଷ୍ଟୋରି ଥିଲା ନା ଭାଇ, କନ୍ଦାଟା ଥାଏ, ଠିକ ସେ କହି ବି ପାରେନି, କାଲା ବି ଥାଏ ଇଆଡ଼େ ଟିକେ ଟିକେ ଆଜ୍ଞା। ସେଇଭଳିଆ ଗୋଟେ କ୍ୟାରେକ୍ଟରକୁ ନେଇକି ଜଷ୍ଟିଫାଇ କରିବାଟା ଆଜ୍ଞା ବହୁତ ମାନେ ଇମ୍ପସିବଲ ଜିନିଷଟା। ହେଲେ ରାମଚରଣଙ୍କ ପାଖରେ କିଛି ବି ଇମ୍ପସିବଲ ନାହିଁ, କାହିଁକି ନା ତାଙ୍କ ବାପା ଆକ୍ଟର, ସିଏ ବି ଆକ୍ଟର ଆଜ୍ଞା। ତାଙ୍କ ପରିବାର ସମସ୍ତେ ଆକ୍ଟର। ସେ କଳାଟା ଅଛି, ଯୋଉ କଳାଟାକୁ ସୁକୁମାର ଭଲ ଭାବରେ ତାଙ୍କ ଭିତରୁ କାଢିକି ରଙ୍ଗସ୍ଥଳମ ମୁଭିରେ ଦେଖେଇଥିଲେ। ମୁଁ ବି ଦେଖିଛି, ବହୁତ ଭଲ ଲାଗିଲା ରଙ୍ଗସ୍ଥଳମ ମୁଭିଟା, ଷ୍ଟୋରିଟା ବହୁତ ଭଲ ଲାଗିଲା। ଠିକ ଅଛି ନା? ଫାଇଟ୍ ହଉ କି ଇମୋସନ ହଉ କି ଡାଇଲଗ ହଉ, ଭାଇ ପୁରା ଜି ଜାନ ଲଗେଇ ଦେଇକି ଆମର ରାମଚରଣ ବହୁତ ବଢିଆ ଭାବରେ ସବୁ ମୁଭିଟାକୁ ପ୍ରେଜେଣ୍ଟ କରିକି ଦେଖେଇଥିଲେ। RC 16 ଗୋଟେ ବକ୍ସ ଅଫିସରେ bumper duper super duper hit ହେବା ପାଇଁ ଯାଉଛି, କାହିଁକି ନା ଆଜ୍ଞା ସେଇ ସୁକୁମାର ଯିଏ ପୁଷ୍ପା ମୁଭିକୁ ଏଇ ଲେବୁଲରୁ ନେଇକି ଏଇ ଲେବୁଲରେ ଛାଡ଼ିଲେ, ଲୋକମାନଙ୍କ ଭିତରେ ଯୋଉ ଭଳିଆ ମାନେ ସିନାରିଓଟା କ୍ରିଏଟ କରିଥିଲେ ନା ସେଇ ସୁକୁମାର ଆଜ୍ଞା, କହିବାଟା ମାନେ ଠିକ ହବନି, ସମସ୍ତେ ଜାଣିଛନ୍ତି ପ୍ରାୟ। ତ ସେଇ ସୁକୁମାରଙ୍କ ମୁଭି ଆସୁଛି RC 16 ରାମଚରଣଙ୍କ ସାଙ୍ଗରେ। ତ ଡେଫିନେଟଲି ଭାବରେ ରାମଚରଣ ବି ଗୋଟେ ସାଉଥ ଇଣ୍ଡଷ୍ଟ୍ରିର ମେଗା ଗ୍ଲୋବାଲ ଷ୍ଟାର ଆଜ୍ଞା। ବହୁତ ସାରା ଅଡିଏନ୍ସ ଅଛନ୍ତି ତାଙ୍କୁ ଭଲ ପାଇବା ପାଇଁ, ପ୍ରଶଂସା କରିବା ପାଇଁ। ନର୍ଥ ମାର୍କେଟରେ ବି ତାଙ୍କର ନାମ ବହୁତ ମାତ୍ରାରେ ହେଇସାରିଲାଣି, କାହିଁକି ନା ଟ୍ରିପଲ ଆର୍ ଭଳିଆ ମୁଭି କରିକି ସେ ବେଶ ଫେମସ ହେଇସାରିଛନ୍ତି ଅଲରେଡି। ଟ୍ରିପଲ ଆର୍ ମୁଭିରେ ଯୋଉ ଭଳିଆ ସେ କାମ କରିଥିଲେ ନା ଆଜ୍ଞା, ବହୁତ ପ୍ରଶଂସା ସାଉଁଟିଛନ୍ତି ସେ। ତ ଡେଫିନେଟଲି ଭାବରେ ରାମଚରଣ ଆଉ ସୁକୁମାରଙ୍କ କମ୍ବିନେସନଟା ଯୋଉ ହାର୍ଡ ଲେବୁଲରେ ହେବ ନା, ସେଟା କି ପ୍ରେଡିକ୍ସନ ବି କରିନଥିବ, କାହିଁକି ନା ପୁଷ୍ପା ମୁଭିଟା ଯୋଉ ଲେବୁଲରେ ଚାଲିଥିଲା ନା ସୁକୁମାରଙ୍କର, କହିହବନି ଆଜ୍ଞା। ଗୋଟେ ଦିନରେ ହିଁ 300 କୋଟି ଟଙ୍କା ସିଏ ବକ୍ସ ଅଫିସରେ କଲେକ୍ସନ କରିଥିଲା। Day one 300 crore box office collection Pushpa the Rule କରିଥିଲା ଇଏ। ଆଉ ରଙ୍ଗସ୍ଥଲମ 2ଟା ଯଦି ଆସୁଛି RC 16, south ଇଣ୍ଡଷ୍ଟ୍ରିର ବମ୍ପର ଡୁପର ହିଟ୍ ହବ। ତା ସହିତ ହିନ୍ଦୀ ମାର୍କେଟରେ ବି ପୁରା ପକଟଟା ବନେଇକି ରଖିବ, ଯାହାଦ୍ୱାରା ପୁରା ବ୍ଲକବଷ୍ଟର ହେବା ପାଇଁ କେହି ରଖିପାରିବେନି, କାହିଁକି ନା ଏଇ ମୁଭିଟା ପୁରା ପେନ୍ ଇଣ୍ଡିଆରେ ଆସିବା ପାଇଁ ଯାଉଛି। ହିନ୍ଦୀ, ତେଲୁଗୁ, ତାମିଲ, ମଲୟାଲମ, କାନ୍ନାଡା ଭାଷାରେ ରିଲିଜ ହେବା ପାଇଁ ଯାଉଛି। ତ ଲୋକମାନଙ୍କ ଭିତରେ ଏବେ ହିଁ ବହୁତ ଜାଦା ସେ ଏକ୍ସାଇଟମେଣ୍ଟ ଭରି ହେଇଯାଇଛି, କାହିଁକି ନା ଏଇ ମୁଭିର ସୁଟ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ ଆଉ ସୁକୁମାର ବହୁତ ଜଲ୍ଦି ଏଇ ମୁଭିଟାକୁ ଆଗେଇ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଟିମ୍କୁ। ତ ଭିଡ଼ିଓକୁ କେମିତି ଲାଗିଲା, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସୁଛନ୍ତି, ପ୍ଲିଜ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିଦେବେ। ଆଉ ନିହାତି ଭାବରେ କମେଣ୍ଟରେ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ସେୟାର କରନ୍ତୁ ଆଜ୍ଞା, ବହୁତ ଲୋକ ଜାଣିନାହାନ୍ତି ଯେ RC 16 ବୋଲି ଗୋଟେ ମୁଭି ଆସୁଛି ରାମଚରଣଙ୍କର, ଯିଏ ଡାଇରେକ୍ଟର ଅଛନ୍ତି ଆମର ପୁଷ୍ପା ମୁଭିର director, I mean Sukumar sir. Share କରନ୍ତୁ ଆଜ୍ଞା। ତ ଟିଲ୍ କରେନ୍, ବାଇ ବାଇ, ଜୟ ଜଗନ୍ନାଥ।